ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କଲେଜରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅସଦାଚରଣ ଅଭିଯୋଗ। ଅର୍ଥନୀତି ବିଭାଗର ଅଧ୍ୟାପକ ଥିବା ସଚ୍ଚିଦାନନ୍ଦ ସାହୁ ସିସିଟିଭିକୁ ମୋଡ଼ି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭିକୁ ମୋଡ଼ି ଉପରମୁହାଁ କରୁଥିବା ଭିଜୁଆଲ କଏଦ ହୋଇଥିବା ବେଳେ ଅନ୍ୟ ଏକ ସିସିଟିଭିରେ ଏକ ପରର ଭିଜୁଆଲ କଏଦ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ତଦନ୍ତ କରିବାକୁ କଲେଜରେ ପହଞ୍ଚିବା ପରେ ଘଟଣା ପଦାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କ ସମେତ ବହୁ ଅଧିକାରୀ ଅବଗତ ଥିଲେ। ପ୍ରଥମେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ସନ୍ଦେହ ହେବାରୁ କଲେଜ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିଥିଲେ। ଅଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରାୟ 7ରୁ 8 ଜଣ ଅଧିକାରୀ ଏହାର ଭିଡିଓ ଦେଖିଥିଲେ। ହେଲେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ଘଟଣା ସମ୍ପର୍କରେ ଜାଣିବା ପରେ ସିସିଟିଭି ଯାଞ୍ଚ କରାଯାଇଥିଲା। ହେଲେ କୌଣସି ଅଭିଯୋଗ ହୋଇନଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଏ ଗତ 2-3 ଦିନ ହେବ ଆଠମଲ୍ଲିକ କଲେଜରେ ଯେଉଁ ଘଟଣା ଚାଲିଛି, ମୋବାଇଲ ସୋସିଆଲ ମିଡ଼ିଆରେ ମୋବାଇଲରୁ ଗୋଟେ ମୋବାଇଲକୁ ଘୁରି ବୁଲୁଛି ଭିଡ଼ିଓ, ସେଥିରେ ଜଣାପଡ଼ୁଛି ଯେ କଲେଜର କୌଣସି ଏକ ଝିଅକୁ ସେ ଆମ କଲେଜର ଅଧ୍ୟାପକ ଜଣେ ତାଙ୍କ କାନ୍ଧରେ ହାତ ପକେଇକି କ୍ଲାସରୁମ୍ ଭିତରକୁ ନେବାର ଭିଡ଼ିଓ ଜଣାପଡ଼ୁଛି। କିନ୍ତୁ ହଠାତ୍ ଭିତରକୁ ଗଲା ପରେ ସେ ସିସିଟିଭିକୁ ମୋଡ଼ା ଯାଉଛି କ'ଣ ପାଇଁ? ଅନ୍ତତଃ ତା ଭିତରେ କିଛି ଗୋଟେ କାରଣ ରହିପାରେ। ତ ଆମେ ସେ ଜିନିଷ ସ୍ପଷ୍ଟତା ଆମେ ଚାହୁଁଛୁ ଯେ ପ୍ରକୃତରେ ଘଟଣା କ'ଣ, କ'ଣ ପାଇଁ ସେ ସିସିଟିଭିକୁ ବନ୍ଦ କରାଗଲା। ତାର ଆମେ ନିହାତି ଗୋଟେ ସମାଧାନ ଚାହୁଁଛୁ ଯେ ତାର କ'ଣ ପାଇଁ ହେଲା, କେମିତି କାହିଁକି ହେଲା, ତାର ଗୋଟେ ସ୍ପଷ୍ଟତା ଆମ ପାଖକୁ ଅଣାଯାଉ।
ଭାଇରାଲ ଭିଡ଼ିଓକୁ ନେଇକରି ଆମର ରିଜନାଲ ଡାଇରେକ୍ଟର ଆସିଥିଲେ ଭୁବନେଶ୍ୱରରୁ, ଅନୁଗୁଳ କଲେଜରୁ ଆସିଥିଲେ ଆମର ମ୍ୟାଡ଼ାମ ଜଣେ, ଆଉ ଏଡିଏମ୍ ଜଣେ ମ୍ୟାଡ଼ାମକୁ ପଠାଇଥିଲେ। ସେମାନେ ସିକ୍ରେଟଲି ଏ ଜିନିଷ କାହାର ମାନେ ଅଗୋଚରରେ ସେମାନେ ତଦନ୍ତ କଲେ। ପ୍ରଥମେ ଝିଅମାନଙ୍କୁ ଖାଲି ଡାକିଲେ, ଇକୋନୋମିକ୍ସ ଅନର୍ସର ଝିଅମାନଙ୍କୁ, ତିନିଟା ଇୟର୍ର, first year, second year, third ଇୟର୍ର economics ଅନର୍ସର ଝିଅମାନଙ୍କୁ ଡାକିକିରି ତାଙ୍କୁ ପଚାରିଲେ ଏବଂ ତାଙ୍କ ରିଟେନ୍ ଷ୍ଟେଟମେଣ୍ଟ ନେଲେ। ତାପରେ କିଛି ଆମର ଷ୍ଟାଫ୍କୁ ମଧ୍ୟ ଡାକିଲେ, ଷ୍ଟାଫ୍ଙ୍କର ମଧ୍ୟ ରିଟେନ୍ ଷ୍ଟେଟମେଣ୍ଟ ନେଲେ। ନେଲା ପରେ ତାପରେ ମୋଠୁ ଗୋଟିଏ ରିଟେନ୍ ଷ୍ଟେଟମେଣ୍ଟ ନେଲେ ଏବଂ ତଦନ୍ତ କରିବେ ବୋଲି ସେମାନେ ରିପୋର୍ଟକୁ ଧରିକି ଗଲେ।